ହାଏ, ହ୍ୟାଲୋ, ନମସ୍ତେ। ମୁଁ ଆପଣ ସ୍ମାର୍ଟ ବୟ ସିପୁ, ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆସି ପହଞ୍ଚି ଯାଇଛି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ କଠଉଣୀ ମଠଠାରେ। ଆସନ୍ତୁ ଦେଖିବା ମଠଟି କିଭଳି ହେଇଛି। ଆସି ପହଞ୍ଚି ଯାଇଛି ପ୍ରଥମ ଦ୍ୱାର, ଯେଉଁଠିକି ଷେଣ୍ଢ ଶୋଇଛନ୍ତି। ଆଉ ଏପଟେ ଏଣ୍ଟ୍ରି କଲେ ପାହାଚରେ ଆପଣ ଯାଇପାରିବେ। ସେପଟେ ବି ବାଟ ଅଛି, ଡାଇରେକ୍ଟ ବାଇକ୍ରେ ଯାଇହେବ। ଆସନ୍ତୁ ଯିବା ଆଉ ଆଜି ଏଇ କଠଉଣୀ ମଠ ଉପଭୋଗ କରିବା, ଢେର ସାରା ବୁଲିବା ଆଉ ମସ୍ତି କରିବା। ବହୁତ ସୁନ୍ଦର ଏଇ ଜାଗାଟା, ଚାଲନ୍ତୁ ବୁଲି ଦେଖିବା। ପାହାଡ଼ ଉପରେ, ଛୋଟିଆ ପାହାଡ଼ ଉପରେ ଛୋଟିଆ ମନ୍ଦିରଟିଏ। ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି।
ଏଇନା ଖୋଲିବେ ବା।
ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରଟି। ଏପଟେ ବି ଆଉ ଗୋଟେ ମନ୍ଦିର ଅଛି। ସାରା ପାହାଡ଼, ଗୋଟେ ବଡ଼ ଚଟାଣଟେ ଦେଖନ୍ତୁ। ଚାଲନ୍ତୁ ଏବେ ଯିବା ସେ ଚଟାଣ ଉପରକୁ। ପୂଜା କରୁଛନ୍ତି ଦେଖନ୍ତୁ। ଏଠି ଗରୁଡ଼ ପକ୍ଷୀ ଅଛନ୍ତି। ଚାଲନ୍ତୁ ଧୀରେ ଧୀରେ ଚଟାଣ ଉପରକୁ ଚଢ଼ିବା। ଦେଖନ୍ତୁ, ବହୁତ ବଡ଼ ଚଟାଣ। ହାତ ତ ତଳେ ଲଗେଇକି ଉଠିବାକୁ ପଡ଼ୁଛି। ଦେଖନ୍ତୁ, ପାହାଡ଼ ଉପରୁ ମନ୍ଦିର ଟିକେ ସୁନ୍ଦର ଦେଖାଯାଉଛି। ଏଠି ଗୋଟେ ପାଣି ଅଛି। ଗୋଟିଏ ପଥର, ଏ କିଛି ନାହିଁ। ସେପଟେ ଟ୍ରେନ୍ ଲାଇନ୍, ଟ୍ରେନ୍ ଯାଉଛି ଦେଖନ୍ତୁ। ବହୁତ ସୁନ୍ଦର ହେଇଛି। ସେପଟେ ଆଉ ଗୋଟେ ପାହାଡ଼ ଅଛି। ବହୁତ ସୁନ୍ଦର ଲାଗୁଛି ଜାଗାଟି। ଆପଣମାନେ ଯଦି ଆସିନାହାନ୍ତି, ଆସିକି ବୁଲିକି ଯାଆନ୍ତୁ ଏଠି ଆଉ ଉପଭୋଗ କରନ୍ତୁ ସେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜାଗାକୁ, ଯେଉଁଠିକି ମନ୍ଦିର ଅଛି। ଏଠି ବାହାଘର ଫାହାଘର ବି ହେଉଛି, କାରଣ ଗୋଟେ କଲ୍ୟାଣ ମଣ୍ଡପ ବି ହେଇଛି। ଦେଖନ୍ତୁ କଲ୍ୟାଣ ମଣ୍ଡପଟି ତ ଦେଖେଇବି ଆପଣମାନଙ୍କୁ ନେଇକି। ଏ ଚଟାଣ ସବା ଉପରେ ବି ଅଛନ୍ତି। ମହାବୀର। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ପୁରା ଉପରେ ଅଛନ୍ତି। ଏଠି ଦେଖନ୍ତୁ କେତେ ତଳ। ମନ୍ଦିରଟି ପୁରା ସୁନ୍ଦର ଦେଖାଯାଉଛି ଏ ଚଟାଣ ଉପରୁ। ବହୁତ ସୁନ୍ଦର ଲାଗୁଛି ଜାଗାଟି। ମୁଁ ପୁଣି ଥରେ କହୁଛି, ଯଦି ଆପଣ ଆସିନାହାନ୍ତି, ଆସିକି ବୁଲି ଯାଆନ୍ତୁ।
କଠଉଣୀ ମଠ। ଚାଲନ୍ତୁ, ଏବେ ଓହ୍ଲେଇ ଯିବା, ଦେଖିବା। ଇଏ ତ ଗୋଡ଼ ଖସି ଯାଉଛି, ଆସ୍ତେ ଆସ୍ତେ ଯିବାକୁ ପଡ଼ିବ, ରିସ୍କରେ ଯିବାକୁ ପଡ଼ିବ। ଏବେ ଆମେ ପାହାଚ ବାଟେ ଓହ୍ଲେଇବା। ସୁନ୍ଦର ହେଇଛି ଜାଗାଟି, ଦେଖନ୍ତୁ। ଦେଖନ୍ତୁ, ଗୋଟେ ବାହାଘର ଚାଲିଛି, ବହୁତ ସାରା ଲୋକ ଆସିଛନ୍ତି। ଉପରେ ବି କାର୍ ପାର୍କିଂ ପାଇଁ ଜାଗା ଅଛି, ବଢ଼ିଆ ଜାଗା। ଗୋଟେ କଲ୍ୟାଣ ମଣ୍ଡପ ବି ହେଇଛି ଏଠି। ଆଉ ଗୋଟିଏ ବୃଷଭ ବି ଶୋଇଛନ୍ତି। ଆଜି ଆମେ ବୁଲୁଥିଲେ କଠଉଣୀ ମଠ। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ, ଦୟାକରି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ।